ଶୁଭୁଛି? କୋଉଠି ଅଛ ତମେ? ମୋର ଡାଏରୀ ଦେଖିଛ କି? କାଲି ଏଇ ଟେବୁଲ ଉପରେ ରଖିଥିଲି, ଆଜି କ'ଣ ସେଠି ନାହିଁ? କୁଆଡ଼େ ଗଲ ଯେ? ତମକୁ ଶୁଭୁଛି କି ନାହିଁ? କୁଆଡ଼େ ଗଲା ମୋ ଡାଏରୀ?
ଆରେ, ମୁଁ ଦେଖିନାହିଁ। ତମେ ଟିକେ ଦେଖ ତ ଭଲସେ। ଅଲଗା କୋଉଠି ରଖି ତମେ ନିଜେ ଭୁଲି ଯାଇଥିବ।
ମୋର ମନେ ଅଛି, ମୁଁ ଏ ଟେବୁଲ ଉପରେ ରଖିଥିଲି। ତାର ହାତ ଗୋଡ଼ ଅଛି ନା? ସେ କୁଆଡ଼େ ଚାଲିଗଲା? ମୋତେ ଆଉ ସେ କଥା କୁହ ନାହିଁ। ମୁଁ ଜାଣିଛି ତମେ ହିଁ ରଖିଛ। ସର୍ବଦା ମୋ ଜିନିଷ ଉପରେ ତମର ନଜର।
ଆଚ୍ଛା, ସେ ଡାଏରୀ ଏମିତି କ'ଣ ଅଛି? ତମେ ତ ତା ପାଇଁ ପୁରା ପାଗଳି ହେଇଗଲଣି। ଆଚ୍ଛା, ମୋତେ କୁହ, ସେଥିରେ କ'ଣ ଅଛି? ସତ କହିବ।
ତମେ କେବେ ବୁଝିପାରିବ ନାହିଁ, ସେ ଡାଏରୀ ହେଉଛି ମୋ ଜୀବନ।
ହଁ, ମୁଁ ଜାଣିପାରୁଛି। ତମେ ସବୁବେଳେ ସେ ଡାଏରୀ ଭିତରେ ପଶି ରୁହ। କେବେ ପଢ଼ି ପଢ଼ି ମନେ ମନେ ହସ ତ କେବେ ପୁଣି କାନ୍ଦି ପକାଅ। କ'ଣ ମିଳେ ତମକୁ ତାକୁ ପଢ଼ିଲେ? ସତ କୁହ, ତମକୁ କ'ଣ ମିଳେ? ଆଜି ତ ତମକୁ କହିବାକୁ ହିଁ ପଡ଼ିବ।
ତମେ ବୁଝିପାରିବ ନାହିଁ। କେବେ ଅକୁହା କଥା ସହ ତମର ଅକୁହା ସ୍ମୃତିକୁ ଲେଖିଦେଖ, ତାପରେ ବୁଝିପାରିବ କ'ଣ ସେ ଡାଏରୀ। ତମେ ଆଉ ଏତେ ପ୍ରଶ୍ନ ପଚାର ନାହିଁ। କୁହ, କେଉଁଠି ଅଛି କୁହ ତ।
ହଉ ବାବା, କହୁଛି, ଆଉ ରାଗନି ମୋ ଉପରେ। ଆରେ, କାଲି ସେଇଟା ଟେବୁଲ ଉପରେ ଥିଲା, ମୁଁ ନିଜେ ଦେଖିଛି। ତାପରେ ମୁଁ ତାକୁ ଆଣି ତମ କପବୋର୍ଡ଼ରେ ରଖିଦେଇଛି। ହଉ ଠିକ୍ ଅଛି, ଏବେ ଯାଇ ତୁମେ ଦେଖିନିଅ।
ତମେ ସେତିକି ବେଳୁ ନ କହି ମୋ ସାଙ୍ଗରେ ଖେଳୁଛ ନା? ରୁହ, ତମ ସହ ପରେ କଥାବାର୍ତ୍ତା। ମୋ ଡାଏରୀ ପଢ଼ିନ ତ?
ଆରେ, କ'ଣ କହୁଛ ତମେ? ମୁଁ ଏତେ ବଡ଼ ଭୁଲ କରିପାରିବି ନା? ତମେ ଆଉ ମୋତେ ରଖିବ? ଥରେ କ'ଣ ଖୋଲି ଦେଇଥିଲି ଯେ ତମ କାଳି ରୂପ ଆଜି ଯାଏଁ ମୁଁ ଭୁଲି ପାରୁନି। କେବଳ ତମ ସହ ଥଟ୍ଟା ମଜା କରିବା ପାଇଁ ମୁଁ ସେଇଠି ରଖିଦେଇଥିଲି। ହଉ, ମୋର ଲେଟ୍ ହେଲାଣି, ମୁଁ ଏବେ ଅଫିସ୍ ଯିବି। ପରେ ଆସିଲେ ପୁଣି ଥରେ କେଉଁଠି ଲୁଚେଇ ଦେବି ଯେ ଖୋଜୁଥିବ ବସିକି।
କ'ଣ ତମେ ପୁଣି ଥରେ ମୋ ଡାଏରୀ ଲୁଚେଇବ? ତମେ ଆସ ଅଫିସରୁ।
ହଁ, ଲୁଚେଇବି, ସବୁବେଳେ ଲୁଚେଇବି। ଆଉ ଏମିତି ମୁଁ ତମକୁ ହଇରାଣ କରୁଥିବି, କରୁଥିବି ଆଉ କରୁଥିବି, ବୁଝିଲ?